ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ର ପାପୁଆ ନ୍ୟୁଗିନିରେ ଘଟିଛି ବଡ଼ ଧରଣର ଭୂସ୍ଖଳନ। ଫଳରେ ଏହି ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 700 ଛୁଇଁଛି। ଏବେ ମଧ୍ୟ 150ରୁ ଅଧିକ ବାସଗୃହ ମାଟି ତଳେ ପୋତି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଅନ୍ୟପକ୍ଷେ ପ୍ରତିକୂଳ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ସୂଚନା ରହିଛି। ଇତିମଧ୍ୟରେ 2 ଦିନ ଅତିକ୍ରାନ୍ତ ହୋଇଥିଲେ ସୁଦ୍ଧା ଭୂସ୍ଖଳନ ଘଟିଥିବାରୁ ସ୍ଥିତି ଅଧିକ ଦୟନୀୟ ହୋଇପଡ଼ିଥିବା ଜାତିସଂଘ ଦେଶାଟନ ସଂସ୍ଥା କର୍ମକର୍ତ୍ତା ସେରହାନ ଆକ୍ତୋପ୍ରାକ କହିଛନ୍ତି। ପାହାଡ଼ରୁ ନିୟମିତ ଅତଡ଼ା ଖସିବା ସହ ଝରଣାରୁ ପାଣି ନିର୍ଗତ ହେଉଥିବାରୁ ଉଦ୍ଧାରକାରୀଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ସେହିପରି ମାଟି ଖୋଳିବାକୁ ଅତ୍ୟାଧୁନିକ ଯନ୍ତ୍ରପାତିର ଅଭାବ ଯୋଗୁଁ ଉଦ୍ଧାରକାରୀମାନେ କୋଦାଳ କୁରାଢ଼ୀରେ ମାଟି ତଳୁ ମୃତଦେହ ଖୋଜି ବାହାର କରୁଛନ୍ତି। ଭୂସ୍ଖଳନ ଫଳରେ 4000ରୁ ଅଧିକ ଲୋକ ବାସ କରୁଥିବା ଏନଗା ଗ୍ରାମ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଫଳରେ 1000ରୁ ଅଧିକ ଲୋକଙ୍କୁ ଅନ୍ୟ ସ୍ଥାନକୁ ବିସ୍ଥାପିତ କରାଯାଇଥିବା ଜଣାପଡ଼ିଛି। ଶୁକ୍ରବାର ଦିନ ହୋଇଥିବା ଏହି ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 100 ରହିଥିବା ବେଳେ ତାହା ବୃଦ୍ଧି ପାଇ ବର୍ତ୍ତମାନ ସୁଦ୍ଧା 700କୁ ଅତିକ୍ରମ କରିଛି। ଅପରପକ୍ଷେ ଏହି ଭୂସ୍ଖଳନ କାରଣରୁ ଚାଷ ଜମି ସହ ଜଳ ଯୋଗାଣ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ତେବେ ଏହି ଘଟଣାକୁ ନେଇ ଆକ୍ତୋପ୍ରାକ କହିଛନ୍ତି ଯେ 6ରୁ 8 ମିଟର ଅର୍ଥାତ୍ 20ରୁ 26 ଫୁଟ ଗଭୀରରୁ ଉଦ୍ଧାରକାରୀମାନେ ମୃତଦେହ ଉଦ୍ଧାର କରିବା ସମ୍ଭବପର ହେଉନାହିଁ, ଯାହାକୁ ଲୋକମାନେ ମଧ୍ୟ ଗ୍ରହଣ କରିନେଇଛନ୍ତି। ଫଳରେ ପାପୁଆ ନ୍ୟୁଗିନିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, Sunstar TV.